ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ବଙ୍ଗାଳୀ ଫିଲ୍ମ ଇଣ୍ଡଷ୍ଟ୍ରିର କମ୍ପାରିଜନ ବିଷୟରେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ହିନ୍ଦୀ ଏବଂ ସାଉଥ ମୁଭିର କମ୍ପାରିଜନ ହୋଇପାରିବ ନାହିଁ ଏବଂ ଯେଉଁଥିପାଇଁ ବଙ୍ଗାଳୀ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କମ୍ପାରିଜନ କରିଛି। ଫାଷ୍ଟ ଫିଲ୍ମ ବିଷୟରେ କଥା ହେବା ତ ଓଡ଼ିଆର ଫାଷ୍ଟ ମୁଭି 1936 ମସିହାରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ର ନାମ ଥିଲା ସୀତା ବିବାହ। ଏହାକୁ ମୋହନ ସୁନ୍ଦର ଗୋସ୍ୱାମୀ ପ୍ରସ୍ତୁତ କରିଥିଲେ। ବଙ୍ଗାଳୀ ସିନେମାର ପ୍ରଥମ ଚଳଚ୍ଚିତ୍ର ଥିଲା ବିଲ୍ୱମଙ୍ଗଳ, ଯାହା 1919 ମସିହାରେ ମୁକ୍ତିଲାଭ କରିଥିଲା। ଏହା ଏକ ସାଇଲେଣ୍ଟ ମୁଭି ଥିଲା। ଫାଷ୍ଟ ରଙ୍ଗୀନ ଚଳଚ୍ଚିତ୍ର ବିଷୟରେ କଥା ହେବା ତ ଓଡ଼ିଆର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଥିଲା ଗପ ହେଲେ ବି ସତ, ଯାହା 1976 ମସିହାରେ ମୁକ୍ତିଲାଭ କରିଥିଲା ଏବଂ ବଙ୍ଗାଳୀ ଚଳଚ୍ଚିତ୍ର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଥିଲା କଞ୍ଚନଜୁଙ୍ଗା, ଯାହା 1962 ମସିହାରେ ମୁକ୍ତିଲାଭ କରିଥିଲା। ପ୍ରଥମ ରାଷ୍ଟ୍ରପତି ପୁରସ୍କାର ଚଳଚ୍ଚିତ୍ର ବିଷୟରେ କଥା ହେବା ତ ଓଡ଼ିଆର ପ୍ରଥମ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ଥିଲା ଶ୍ରୀଲୋକନାଥ, ଯାହା 1960 ମସିହାରେ ମୁକ୍ତିଲାଭ କରିଥିଲା। ସେହିଭଳି ବଙ୍ଗାଳୀ ସିନେମାର ପ୍ରଥମ ରାଷ୍ଟ୍ରପତି ପୁରସ୍କାର ଚଳଚ୍ଚିତ୍ର ଥିଲା ଛେଲେକାର, ଯାହା 1954 ମସିହାରେ ମୁକ୍ତିଲାଭ କରିଥିଲା। ହାଇଏଷ୍ଟ କଲେକ୍ସନ କରିଥିବା ଚଳଚ୍ଚିତ୍ର ବିଷୟରେ କଥା ହେବା ତ ଓଡ଼ିଆର ସବୁଠାରୁ ଅଧିକ ବ୍ୟବସାୟ କରିଥିବା ଚଳଚ୍ଚିତ୍ର ହେଉଛି ବୋଉ ବୁଟୁ ଭୂତ, ଯାହା 2025ରେ ମୁକ୍ତିଲାଭ କରିଛି ଏବଂ ଏହାର କଲେକ୍ସନ ହେଉଛି 19 କୋଟି 8 ଲକ୍ଷ ଟଙ୍କା। ସେହିଭଳି ବଙ୍ଗାଳୀ ସିନେମାର ଅଧିକ ବ୍ୟବସାୟ କରିଥିବା ଚଳଚ୍ଚିତ୍ର ହେଉଛି ଆମାଜନ ଅଭିଯାନ, ଯାହା ମୁକ୍ତିଲାଭ କରିଥିଲା 2017 ମସିହାରେ। ଏହି ଚଳଚ୍ଚିତ୍ରଟି 48 କୋଟି 63 ଲକ୍ଷ ଟଙ୍କା କଲେକ୍ସନ କରିଥିଲା। କେଉଁ ଫିଲ୍ମ ଇଣ୍ଡଷ୍ଟ୍ରିର ଆକ୍ଟର ସବୁଠାରୁ ଅଧିକ ଟଙ୍କା ନିଅନ୍ତି ଗୋଟେ ଫିଲ୍ମ ପାଇଁ? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ଅଧିକ ଟଙ୍କା ନିଅନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ପ୍ରତି ଫିଲ୍ମ ପାଇଁ 20ରୁ 30 ଲକ୍ଷ ଟଙ୍କା ନେଇଥିଲା ବେଳେ ଗପ ହେଲେ ସତ ଚଳଚ୍ଚିତ୍ର ପାଇଁ ସେ 40 ଲକ୍ଷ ଟଙ୍କା ନେଇଥିଲେ। ବଙ୍ଗାଳୀରେ ସବୁଠାରୁ ଅଧିକ ଫିସ୍ ନେଉଥିବା ଅଭିନେତା ହେଉଛନ୍ତି ଜିତ୍। ଜିତ୍ ଗୋଟେ ଫିଲ୍ମ ପାଇଁ 95 ଲକ୍ଷ ଠାରୁ କୋଟି ଟଙ୍କା ପର୍ଯ୍ୟନ୍ତ ନିଅନ୍ତି। ସେହିଭଳି ବଙ୍ଗାଳୀ ସିନେମାର ଏକମାତ୍ର ଅଭିନେତା ହେଉଛନ୍ତି ଦେବ, ଯିଏକି 2017ରେ ଆମାଜନ ଅଭିଯାନ ଚଳଚ୍ଚିତ୍ର ପାଇଁ 1.5 କୋଟି ଟଙ୍କା ନେଇଥିଲେ। କେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠାରୁ ଅଧିକ ବଜେଟରେ ଫିଲ୍ମ ପ୍ରସ୍ତୁତ କରୁଛି? ଓଡ଼ିଆର ସବୁଠାରୁ ହାଏଷ୍ଟ ବଜେଟ ଫିଲ୍ମ ହେଉଛି ଲ୍ୟାଣ୍ଡଫଲ୍, ଯାହା 10 କୋଟି ବଜେଟରେ ପ୍ରସ୍ତୁତ କରାଯାଉଛି। ଏହି ଫିଲ୍ମଟି ଗତ ବର୍ଷ ମୁକ୍ତିଲାଭ କରିପାରେ। ସେହିଭଳି ବଙ୍ଗାଳୀ ସିନେମାର ସବୁଠାରୁ ହାଏଷ୍ଟ ବଜେଟ ଫିଲ୍ମ ହେଉଛି ଆମାଜନ ଅଭିଯାନ, ଯାହା 20 କୋଟି ଟଙ୍କାରେ ପ୍ରସ୍ତୁତ କରାଯାଇଥିଲା। କେଉଁ ଫିଲ୍ମ ଇଣ୍ଡଷ୍ଟ୍ରିର ଆକ୍ଟର ସବୁଠାରୁ ଅଧିକ ହିଟ୍ ଫିଲ୍ମରେ ଅଭିନୟ କରୁଛନ୍ତି? ଓଡ଼ିଆର ସିଦ୍ଧା ମହାପାତ୍ର ହେଉଛନ୍ତି ଯିଏ ସବୁଠାରୁ ଅଧିକ ହିଟ୍ ଫିଲ୍ମରେ ଅଭିନୟ କରୁଛନ୍ତି। ସିଦ୍ଧା ମହାପାତ୍ର ପାଖାପାଖି 170ଟି ଫିଲ୍ମରେ ଅଭିନୟ କରିଛନ୍ତି। ସେଥିମଧ୍ୟରୁ 145ଟି ଫିଲ୍ମ ହିଟ୍ ଏବଂ ସୁପର ହିଟ୍ ହେଇଛି। ବଙ୍ଗାଳୀରେ ସବୁଠାରୁ ହାଏଷ୍ଟ ହିଟ୍ ଫିଲ୍ମ ନେଇଥିବା ଆକ୍ଟର ହେଉଛନ୍ତି ପ୍ରସନ୍ନଜିତ। ପ୍ରସନ୍ନଜିତ ପାଖାପାଖି 300ଟି ଫିଲ୍ମରେ ଅଭିନୟ କରିଥିଲେ। ସେଥିମଧ୍ୟରୁ 240ଟି ଫିଲ୍ମ ହିଟ୍ ଏବଂ ସୁପର ହିଟ୍ ହେଇଥିଲା।